Hello friends, welcome back to my channel. ଆଜି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଛୋଲେ, ଯେଉଁଟାକି ଆମେ 6 ଘଣ୍ଟା ବତୁରେଇକି ପ୍ରେସରରେ ତାକୁ ବଏଲ୍ କରିକି ନେଇଛୁ। 4ଟି ଆଳୁ ନେଇଛୁ, ନଡ଼ିଆ, ମଗଜ, ପୋସ୍ତ ପେଷ୍ଟ ନେଇଛୁ ଏବଂ ଆମେ ଏଠାରେ ଅଦା, ଧନିଆ ପାଉଡ଼ର, ଜିରା ପାଉଡ଼ର ମିଶାଇକି ଗୋଟେ ପେଷ୍ଟ ବନେଇଛୁ। ମୁଁ ଏଇଟା ସେଟାକୁ ବି ୟୁଜ୍ କରୁଛି ଗ୍ରେଭି ପାଇଁ ଏବଂ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି ବି ବନେଇଛି, ସେଟା ଆମେ ସବା ଲାଷ୍ଟରେ ହିଁ ୟୁଜ୍ କରିବା। ଏବଂ ମୁଁ ଏଠାରେ ନେଇଛି ଗାଜର ଆଉ ବିଟ୍ ଏବଂ ଅଦା, ଯେଉଁଟାକି ଭଲ ଭାବରେ ଗ୍ରିଟ୍ କରିକି ନେଇଛି। କରି ଲିଭ୍ସ ନେଇଛି, ଜିରା, ଡାଲଚିନିର 2ଟି ଛୋଟ ଛୋଟ ଖଣ୍ଡ ଏବଂ ଲବଙ୍ଗର 2ଟି ଛୋଟ ଖଣ୍ଡ ନେଇଛି, ଶୁଖିଲା ଲଙ୍କା ବି ନେଇଛି। ଏବଂ ଆପଣ ଦେଖିପାରୁଥିବେ, ମୁଁ ଏଠାରେ ତେଜପତ୍ର ନେଇଛି ଏବଂ ଉପରେ ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର ନେଇଛି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ରୋଷେଇଟିକୁ ଆରମ୍ଭ କରିବା। ଆପଣମାନେ ଇନଗ୍ରିଡ଼ିଏଣ୍ଟରୁ ତ ଜାଣିପାରୁଥିବେ କି ଆମେ ଆଜି କ'ଣ ବନେଇବାକୁ ଯାଉଛୁ। ଆମେ ଆଜି ଛୋଲେ ଭଟୁରେ ବନାଉଛୁ, ଯେଉଁଟାକି ଆମେ ଚଣା ମସଲା ଏବଂ ପୁରୀ ବନେଇବୁ, ଯେଉଁଟାକି ଆମେ ଆମ ଲାଙ୍ଗୁଏଜରେ ଚଣା ମସଲା ଆଉ ପୁରୀ କୁହାଯାଏ ତାକୁ। ତ ଆମେ ଗ୍ୟାସ୍ ଲଗେଇ କଡ଼େଇ ବସାଇବା। କଡ଼େଇ ଗରମ ଗଲା ପରେ ଏଥିରେ 1 ଚାମଚ ଘିଅ ପକାଇବା। ଏବେ ଘିଅ ଆମର ଭଲ ଭାବରେ ଗରମ ହେଇଗଲାଣି ଫ୍ରେଣ୍ଡସ୍। ଏବେ ଆମେ ଏଥିରେ ଯେଉଁ ଫୁଟାଇବା ପାଇଁ ରଖିଛେ ଜିରା, ଲବଙ୍ଗ ଏବଂ ଡାଲଚିନି, ତାକୁ ପକାଇଦେବା ଏବଂ ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ ତେଜପତ୍ର 2ଟି ରଖିଥିଲେ, ତାକୁ ଛୋଟ ଖଣ୍ଡ କରି କାଟି ପକାଇଦେବା ଏବଂ ଆମର କରି ଲିଭ୍ସ ବି ଯେଉଁ ରଖିଥିଲେ ପକାଇଦେବା। ଏଠାରେ ମୁଁ ୟା ସହିତ ହିଁ ଶୁଖିଲା ଲଙ୍କା ବି ପକାଇ ଦେଇଛି। ଏହାକୁ ଭଲ ଭାବରେ ଚଲେଇ ନେବେ। ଏବେ ଆମେ ଏଠାରେ ଯେଉଁ ଗ୍ରିଟ୍ କରିକି ରଖିଥିଲେ ଅଦା ଏବଂ ଆମର ଯେଉଁ ଗାଜର ବିଟ୍ର ରଖିଥିଲେ ଆମେ, ସେଗୁଡ଼ାକୁ ଏଥିରେ ପକାଇ ଦେଇ ଭଲ ଭାବରେ ଭାଜିଦେବା। ଫାଷ୍ଟ ମୁଁ ଅଦାକୁ ଭଲ ଭାବରେ ଭାଜିଛି। ଅଦା ଟିକେ ଭାଜି ହେଇଗଲା ପରେ ମୁଁ ଗାଜର ଆଉ ବିଟ୍କୁ ପକାଇଛି, କାହିଁକିନା ଗାଜର ବିଟ୍ରୁ ପାଣି ବାହାରେ, ତ ସେଇଟା ଭଲ ଭାବରେ ଆମର ଫୁଟଣଟା ଭାଜି ହେବନି, ସେଥିପାଇଁ ତ ମୁଁ ସେଇଟା ପଛରେ ପକାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଭାଜି ଦେଉଛେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ମୁଁ ଯେଉଁ ଅଦା, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ପକାଇକି ଯେଉଁ ମସଲା ବନେଇଥିଲି, ସେ ମସଲାଟାକୁ ଏଥିରେ ପକାଇ ଦେଇଛି ଏବଂ ମସଲାଟିକୁ ଭଲ ଭାବରେ ଚଲେଇବାକୁ ଲାଗୁଛି। ମସଲାଟି ଆପଣ ଭଲ ଭାବରେ ଚଲେଇବେ, ଯେପରି ସାଇଡ଼ରୁ ତେଲ ଛାଡ଼ିବ। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ଆମର ଯେଉଁ ଟମାଟୋ ପ୍ୟୁରି ରଖିଥିଲେ, ସେଇଟାକୁ ଆଡ଼୍ କରିବା। ମୁଁ ଏଥିରେ ଏଟାକୁ ଆଉ ଥରେ ଟିକେ ଭଲ ଭାବରେ ଟିକେ କଷି ଦେଉଛି, ଯେମିତି ମସଲାର କଞ୍ଚା ଗୁଣ୍ଡ, ମାନେ କଞ୍ଚା ସ୍ମେଲ୍ କିଛି ରହିବନି, କାହିଁକିନା କଞ୍ଚା ସ୍ମେଲ୍ ରହିଲେ ମସଲାଟା ଟିକେ ଭଲ ଲାଗେନି, ତରକାରୀଟା ଟିକେ ଭଲ ଲାଗେନି। ତ ଏବେ ଦେଖନ୍ତୁ, ଭଲ ଭାବରେ ଭାଜି ସାରିଲା ପରେ ମୁଁ ଏଠାରେ ଟମାଟୋ ପ୍ୟୁରି ଯେଉଁ କରିକି ରଖିଥିଲି, ସେଟାକୁ ଆଡ଼୍ କଲି ଏବଂ ଏହାକୁ ଭଲ ଭାବରେ କଷେଇବାକୁ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମସଲାଟି ଭଲ ଭାବରେ କଷି ହେଇଗଲାଣି, ଟମାଟୋଟି ବି ବହୁତ ଫ୍ରାଏ ହେଇଗଲାଣି। ତ ଆମେ ଏଥିରେ ଆଳୁ ଯେଉଁ ବଏଲ୍ କରିକି ରଖିଥିଲୁ, 4ଟି ଆଳୁକୁ ବଏଲ୍ କରିକି କ୍ୟୁବ୍ ସାଇଜ୍ କରିକି କାଟିକି ରଖିଥିଲୁ, ସେ ଆଳୁ ବଏଲ୍ ଆଳୁ ଏଥିରେ ପକାଇଦେବା ଏବଂ ଆଳୁଟିକୁ ଭଲ ଭାବରେ କଷେଇବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଳୁଟି କିପରି ଭଲ ଭାବରେ ଶୁଖା ଶୁଖା ହେଇଗଲାଣି, ତ ମସଲାଟି ଭଲ ଭାବରେ କୋଟ୍ ହେଇଗଲାଣି। ତ ଆମେ ଯେଉଁ ଛୋଲେ, ଯେଉଁ ଚଣାଟିକୁ ବତୁରେଇ ସିଝେଇ ରଖିଥିଲୁ, ସେଟାକୁ ବି ଏଥିରେ ଆଡ଼୍ କରୁଛୁ ଏବଂ ଏକା ସାଙ୍ଗରେ ତାକୁ ଭଲ ଭାବରେ ଟିକେ କଷଉଛୁ। ଫ୍ରେଣ୍ଡସ୍, ଏଥିରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆପଣମାନେ ଦେଖିଥିବେ ଯେ ଛୋଲେ ମସଲା ଯେଉଁଟା ଚଣା ମସଲା ଯେଉଁଟା, ସେଇଟା ବହୁତ ସାରା ମସଲା, ପିଆଜ, ବହୁତ ସାରା ଇନଗ୍ରିଡ଼ିଏଣ୍ଟ ମିଶିକି ହୁଏ। କିନ୍ତୁ ଆମେ ଏଠାରେ ପିଆଜ ରସୁଣର ଜମା ବି ୟୁଜ୍ କରିନୁ। ଏଇଟା ଆପଣ କୌଣସି ବି ବ୍ରତ କି କୌଣସି ମାନେ ପୂଜା ପର୍ବ ଦିନରେ ବି ଖାଇପାରିବେ। ଏଥିରେ ଆମେ ଖାଲି ଅଦା ୟୁଜ୍ କରିକି ମସଲା ଚଣା ମସଲାଟି ବନେଇଛୁ। ତ ଆପଣମାନେ ଏଇଟା ବିନା ପିଆଜ ରସୁଣରେ ବନେଇକି ଦେଖନ୍ତୁ କିପରି ଲାଗୁଛି, ଆଉ ମୋତେ କମେଣ୍ଟ ସେକ୍ସନରେ ସିଓର କହିବେ ଯେ ଅଧିକ ପିଆଜରେ ବନେଇଲେ ଭଲ ଲାଗୁଛି ୟା ଏମିତି ଅଦାରେ ବନେଇଲେ ଅଧିକ ଭଲ ଲାଗୁଛି। ଏବେ ଫ୍ରେଣ୍ଡସ୍, ଆମେ ତ ଏହାକୁ ବହୁତ ସମୟ କଷି ସାରିଲେଣି। ଏବେ ଆମେ ଯେଉଁ ରଖିଥିଲୁ ନଡ଼ିଆ, ପୋସ୍ତ, ମଗଜ ଗ୍ରାଇଣ୍ଡିଙ୍ଗ କରିକି ଯେଉଁଟା ରଖିଥିଲୁ ପେଷ୍ଟ ବନେଇକି, ସେ ପେଷ୍ଟଟାକୁ ଏଥିରେ ଆଡ଼୍ କରିବା ଏବଂ ସେ ପେଷ୍ଟଟାକୁ ଆଡ଼୍ କରି ଭଲ ଭାବରେ ଏହାକୁ ପୁଣି ଆଉଥରେ ଫ୍ରାଏ କରିଦେବା। ଆପଣ ଦେଖିପାରୁଥିବେ ମୁଁ କିପରି ଭଲ ଭାବରେ ସେଟାକୁ ଚଲାଉଛି, ଯେପରି ମସଲା ଗୁଡ଼ିକ ସବୁ ଫ୍ଲେଭର୍ ଗୁଡ଼ିକ ଭଲ ଭାବରେ କୋଟିଂ ହେଇଯିବ। ଆପଣମାନେ ସିଓର ଭାବୁଥିବେ ଯେ ମୁଁ ଏପର୍ଯ୍ୟନ୍ତ ଏଥିରେ ଲୁଣ ହଳଦୀ କାହିଁ ଆଡ଼୍ କରିନି। ଫ୍ରେଣ୍ଡସ୍, ମୁଁ ଯେଉଁ ଚଣାଟିକୁ ସିଝେଇଥିଲି, ସେତେବେଳେ ସିଝେଇଲା ଟାଇମ୍ରେ ହିଁ ଲୁଣ ହଳଦୀ ପକାଇ ଦେଇଥିଲି। ତ ଆପଣ ଚାହିଁଲେ ତରକାରୀରେ ବି ଲୁଣ ହଳଦୀ ପକାଇ ପାରିବେ। ଯେହେତୁ ମୁଁ ସିଝେଇଲା ଟାଇମ୍ରେ ସଫିସିଏଣ୍ଟ ଲୁଣ ହଳଦୀ ଦେଇଥିଲି, ତ ମୁଁ ଏକ୍ସଟ୍ରା ଲୁଣ ହଳଦୀ ଦେଇନି। ଏବଂ ଯେଉଁ ଚଣାଟାକୁ ସିଝେଇବା ପାଇଁ ଯେଉଁ ପାଣି ଥିଲା, ମୋର ସିଝା ପାଣିଟା ଥିଲା, ଯେଉଁ ଷ୍ଟକ୍ ଥିଲା ଚଣାର, ସେଇଟାକୁ ମୁଁ ଏଥିରେ ଆଡ଼୍ କରିଦେଇଛି, ଯାହାଫଳରେ କି ସେଥିରେ ଯେଉଁ ଲୁଣ ହଳଦୀ ଥିଲା ସେଗୁଡ଼ାକ ବି ଏଥିରେ ମିଶିଯାଇଛି ଆଉ ତରକାରୀରେ ଏକ୍ସଟ୍ରା ଲୁଣ କିଛି ଦରକାର ନାହିଁ। ଯଦି ଆପଣଙ୍କୁ ଲାଗିବ ଯେ ଏକ୍ସଟ୍ରା ଲୁଣ ପକାଇବାକୁ ଦରକାର, ତ ଆପଣ ପକାଇ ପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ତରକାରୀଟି ଫୁଟିବାକୁ ଲାଗିଲାଣି। ଆମେ ଏହାକୁ କିଛି ସମୟ ଘୋଡ଼େଇକି ରଖିଦେବା। ଏବେ କିଛି ସମୟ ବିତି ଯାଇଛି ଫ୍ରେଣ୍ଡ, ଆମେ ଦେଖିବା ତରକାରୀଟି ଘୋଡ଼େଇ ସାରିଲା ପରେ କିପରି ଦେଖାଯାଉଛି ଏବଂ ସେଇଟା ଭଲ ଭାବରେ ଫୁଟିଲାଣି କି ନାହିଁ। Wow friends, it's really tasty and tasty ତ କହିପାରିବିନି ଆକ୍ଚୁଆଲି, ବଟ୍ ୟା ସ୍ମେଲ୍ସ ବହୁତ ଗୁଡ଼୍, ମାନେ ବହୁତ ଟେଷ୍ଟି ସ୍ମେଲ୍ ଆସୁଛି। ଯେମିତିକି ଆମର ରେଷ୍ଟୁରାଣ୍ଟରେ ଆମେ ଯେମିତି ଛୋଲେ ଖାଉଛେ, ସେଇ ଟାଇପ୍ର ସ୍ମେଲ୍ ଆସୁଛି। ଆଉ ମୁଁ ଏଟା ଆପଣଙ୍କୁ କହିବି ଏଥିପାଇଁ ଯେ ବିନା ପିଆଜ ରସୁଣରେ ଆପଣ ଏତେ ଭଲ ଟେଷ୍ଟି ରେସିପିଟେ ବନାନ୍ତୁ ଘରେ ଆଉ ଦେଖନ୍ତୁ, ଆପଣ ରେଷ୍ଟୁରାଣ୍ଟ ଯିବା ହିଁ ଛାଡ଼ିଦେବେ। ତରକାରୀଟିକୁ ଆମେ ଫ୍ରେଣ୍ଡସ୍ କିଛି ସମୟ ଚଲେଇଲା ପରେ ଏଥିରେ ଆମେ ଯେଉଁ କିଛି ରଖିଥିଲୁ ଡାଲଚିନି ଏବଂ ଗୁଜୁରାତି ଗୁଣ୍ଡ କରିକି, ମୁଁ ହେମଦସ୍ତାରେ ଏଇଟା ଛେଚିକି ରଖିଥିଲି ପେଶିକି, ତ ସେଇଟାକୁ ଆମେ ଏଠାରେ ଆଡ଼୍ କରୁଛୁ, ଉପରେ ଏଇଟାକୁ ପକାଉଛୁ। ଯେହେତୁ ଆମେ ପିଆଜ ରସୁଣ ଏଥିରେ ୟୁଜ୍ କରୁନୁ, ତ କୌଣସି ଆର୍ଟିଫିସିଆଲ୍ ମସଲା ବି ଏଥିରେ ୟୁଜ୍ କରୁନୁ। ଘରେ ତିଆରି ନ୍ୟାଚୁରାଲ୍ ମସଲା ଯେଉଁଗୁଡ଼ା ଆମର, ସେଗୁଡ଼ା ହିଁ ୟୁଜ୍ କରୁଛୁ ଆମେ। ଆପଣ ଚାହିଁଲେ ଏଥିରେ ଗରମ ମସଲା ବି ପକାଇ ପାରିବେ, କିନ୍ତୁ ଥରେ ଘରେ ବନେଇକି ମସଲା ତରକାରୀରେ ପକାନ୍ତୁ ଆଉ ତା ଟେଷ୍ଟ ଦେଖନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଏବେ ଆମ ତରକାରୀଟି ହେଇଯାଇଛି। ଆମେ ଏଥିରେ ଉପରେ ଆମର ଧନିଆ ପତ୍ର କିଛି ପକାଇଦେବା ଏବଂ ତରକାରୀଟିକୁ ଘୋଡ଼େଇ ଦେବା। କିଛି ସମୟ ଆପଣ ତରକାରୀଟିକୁ ଘୋଡ଼େଇକି ରଖିଲା ପରେ ତରକାରୀଟିକୁ ବନ୍ଦ କରିଦେବେ, କାହିଁକିନା ତରକାରୀଟା ଅଲମୋଷ୍ଟ ହେଇଗଲାଣି। ତ ଏବେ ଆମେ ଘୋଡ଼େଇ ଦେଉଛେ ଆଉ ମୁଁ ଅଧିକ ସମୟ ବସଉନି ତରକାରୀକୁ, ତରକାରୀକୁ ବନ୍ଦ କରିଦେଉଛି। ଏବେ ଆମର ଛୋଲେ ମସଲା ତ ରେଡ଼ି, ଚଣା ମସଲା ରେଡ଼ି। ଏବେ ଭଟୁରେ ବନେଇବା, ପୁରୀ ବନେଇବା। ପୁରୀ ବନେଇବା ପାଇଁ ମୁଁ ଏଠାରେ ଅଟାକୁ ଭଲ ଅଟା ଆଉ ଖାସ୍ତା ଦେଇକି, ତେଲ ଖାସ୍ତା ଦେଇକି ଭଲ ଭାବରେ ଚକଟିକି ରଖିଦେଇଥିଲି। ଏବେ ତାକୁ ଛୋଟ ଛୋଟ ଗୋଲା କରିକି ଆପଣମାନେ ଦେଖିପାରୁଥିବେ ମୁଁ କିପରି ପୁରୀକୁ ବନଉଛି। ଆପଣମାନେ ଏହିପରି ଭାବରେ ଛୋଟ ଛୋଟ କରି ପୁରୀ ବନେଇବେ। ଏବେ ମୁଁ ତେଲ ଟିକେ ଗରମ କରିଦେଇଥିଲି। ଏବେ ଆମେ ଟେଷ୍ଟ କରୁଛେ, ଗୋଟେ ଛୋଟ ଅଟା ଗୁଣ୍ଡ ଗୋଲ ଗୋଲ ପକାଇକି ଟେଷ୍ଟ କରୁଛେ। ଯେହେତୁ ଆମ ପୁରୀଟି ଭଲ ଭାବରେ ଫୁଲିଲା, ତ ଆମେ ଆମର ଯେଉଁ ପୁରୀ ବେଲିକି ରଖିଛୁ ତାକୁ ଏଟା ପକାଇ ଦେଇଛୁ। ଆପଣମାନେ ଦେଖିପାରୁଥିବେ ପୁରୀଟି କିପରି ଭଲ ଭାବରେ ଫୁଲୁଛି। ଯେପରି ମାର୍କେଟରେ ଆପଣ ପୁରୀ ଖାଉଛନ୍ତି, ସେହିପରି ହିଁ ପୁରୀଟି ଭଲ ଭାବରେ ଫୁଲି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠାରେ କିଛି ପୁରୀ ବନେଇ ଦେଇଛୁ। ଏବେ ଆମେ ସର୍ଭିଂ ପ୍ଲେଟ୍କୁ ଏଇଟା ବାହାର କରିଦେବା। ୱାଓ, ଆପଣମାନେ ଦେଖିପାରୁଥିବେ ଛୋଲେ ଭଟୁରେ ଆମର କିପରି ଦେଖାଯାଉଛି। ଆପଣ ଯେମିତି ମାର୍କେଟରେ ଖାଉଛନ୍ତି ଛୋଲେ ଭଟୁରେ, ଯେମିତି ପୁରୀ ଚଣା ମସଲା ଖାଉଛନ୍ତି, ଆପଣମାନଙ୍କୁ ସେହିପରି ହିଁ ଆମେ ସର୍ଭିଂ ପ୍ଲେଟ୍ରେ ବାଢ଼ିକି ଦେଇଛୁ। ପ୍ଲିଜ୍ ଫ୍ରେଣ୍ଡସ୍, ମୁଁ ରିକ୍ୱେଷ୍ଟ କରିବି, ଘରେ ତିଆରି କରିକି ଖାଆନ୍ତୁ। ଯାହା ବି ଆପଣ ବନାଉଛନ୍ତି, ଯଦି ଘରେ ବନେଇବେ, ଘର ଲୋକଙ୍କ ସହିତ ମିଶିକି ଖାଇବେ, ତ ଡେଫିନେଟଲି ତା'ର ଟେଷ୍ଟ କିଛି ଅଲଗା ହିଁ ଆସେ। ବାହାରେ ଆପଣ ବହୁତ ଖାଇଥିବେ, କିନ୍ତୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ନିଜେ ଖାଇବା ସହିତ ନିଜ ଫ୍ୟାମିଲି ମେମ୍ବର୍ସଙ୍କୁ ବି ଖୁଆନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କୁ ବି ଖୁଆନ୍ତୁ, ଆଉ ସବୁ କ୍ରେଡ଼ିଟ୍ ନିଜେ ହିଁ ନିଅନ୍ତୁ, କାହା ସହିତ ସେୟାର କରନ୍ତୁନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମର ଏତିକି ହିଁ ଥିଲା। ତ କମେଣ୍ଟ ସେକ୍ସନରେ ମୋତେ ସିଓର ଜଣାଇବେ ଯେ ଆଜିର ରେସିପିଟି ଆପଣଙ୍କୁ କିପରି ଲାଗିଲା। Thank you so much ଆପଣମାନଙ୍କ ଭଲ ପାଇବା ପାଇଁ। ଭିଡ଼ିଓଟିକୁ sure like, share and subscribe କରିଦେବେ। Thank you.